ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ RRB group ଡିରେ 20,719 ଗୋଟି ପୋଷ୍ଟରେ ନିଯୁକ୍ତି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, RRB group D ପାଇଁ 20,719 ଗୋଟି ପୋଷ୍ଟରେ ନିଯୁକ୍ତି ଆସିବ। ତ ଫ୍ରେଣ୍ଡସ୍, ଏହାର ନିଯୁକ୍ତି କେମିତି କରାଯିବ ଏବଂ କେବେଠାରୁ ଅନଲାଇନ୍ ହେବ ଏବଂ ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ମୁଁ କହିଦେଉଛି ମୂଳରୁ କି ଆପଣମାନଙ୍କର ଏଇ ଯେଉଁ RRB group ଡିର 20,719 ପୋଷ୍ଟ ଆସିବ, ସେଇଟା ଆପଣଙ୍କ ପାଇଁ ଅପକମିଂ, କିନ୍ତୁ ଏଇଟା ଆସିବ। ତ ଫ୍ରେଣ୍ଡସ୍, ଭାରତୀୟ ରେଳ ନିଯୁକ୍ତି ବୋର୍ଡ଼, ଯେଉଁଟାକି ଆପଣଙ୍କର RRB, ଖୁବ୍ ଶୀଘ୍ର 20,719 ଗୋଟି ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯୋଗ୍ୟ ତଥା ଆଗ୍ରହୀ ଯେଉଁମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଅନଲାଇନରେ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅପକମିଂ ଜବ୍, ତ ଏଥିରେ ଆପଣଙ୍କର ନିଶ୍ଚିତ ଆସିବ 20,719 ଗୋଟି ପୋଷ୍ଟ। କିନ୍ତୁ ଏଟାକୁ ତା'ର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଏଇଟା ଆପଣଙ୍କର ଆସିବ ବୋଲିକି ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା ଏଟାକୁ ଆପଣଙ୍କର ଗ୍ୟାଙ୍ଗମ୍ୟାନ୍ ପଦବୀରେ ଏହି ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ରେଲୱେ କ୍ରସିଂରେ ନିଯୁକ୍ତି ଦିଆଯିବ। ତ ଏଇ ଯେଉଁ ଆସିବ ଆପଣଙ୍କର ଗ୍ରୁପ୍ ଡି ପାଇଁ 20,719, ଏଇଥିରେ ଆପଣଙ୍କର ଗ୍ୟାଙ୍ଗମ୍ୟାନ୍ ପଦବୀରେ ନିଯୁକ୍ତି ମିଳିଯିବ ଏବଂ ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ରେଲୱେ କ୍ରସିଂରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ପ୍ରସ୍ତୁତି ରେଳବାଇର 17ଟି ଜୋନ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ନିଯୁକ୍ତି ପାଇଁ ଆପଣଙ୍କର ଯେଉଁ 17ଟି ଜୋନ୍ ଅଛି, ସେଇ 17ଟି ଜୋନ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ଜୋନ୍ ଗୁଡ଼ାକରେ ହିଁ ନିଯୁକ୍ତି ଦିଆଯିବ। ତ ବର୍ତ୍ତମାନ କେବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶନକୁ ଅପେକ୍ଷା କରାଯାଇଛି। ତ ଫ୍ରେଣ୍ଡସ୍, ଏଠାର ଅଫିସିଆଲ ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଆପଣଙ୍କର ବିଜ୍ଞପ୍ତି ଦିଆଯାଇଛି କି ଆପଣଙ୍କର ଏତିକି ପୋଷ୍ଟ ନିହାତି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2019ରେ ରେଲୱେ ନିଯୁକ୍ତି ବୋର୍ଡ଼ ଦ୍ୱାରା ସବୁଠାରୁ ବଡ଼ ନିଯୁକ୍ତି କରାଯାଇଥିଲା, ଯେଉଁଥିରେ ଆପଣଙ୍କର 1 ଲକ୍ଷରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବର୍ତ୍ତମାନ ଦିଆଯାଉଛି, ଏପର୍ଯ୍ୟନ୍ତ ସରିନାହିଁ। ତେବେ ଏହି ନିଯୁକ୍ତିର ଅନ୍ତିମ ଫଳାଫଳ ପର୍ଯ୍ୟନ୍ତ ପ୍ରକାଶ କରାଯାଏ ନାହିଁ। ବୋର୍ଡ଼ ଅତୀତରେ ଆପଣମାନେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ହେଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲି ବୋର୍ଡ଼ ତରଫରୁ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ରେଳବାଇ ନିଯୁକ୍ତି ବୋର୍ଡ଼ର ଏହି ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ପରିବର୍ତ୍ତନ ହେତୁ ସେଠାରେ ଏକ ହଙ୍ଗାମା ହେଇଥିଲା, ଆପଣମାନେ ଜାଣିଥିବେ। ତ ସେଥିପାଇଁ 19ର ରେଲୱେ ଗ୍ରୁପ୍ ଡି ଯେଉଁ ରହିଥିଲା, ତା'ର ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ମଧ୍ୟ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ କମିଂ ଅଟେ। ଫ୍ରେଣ୍ଡସ୍, ଏହାର ଫୁଲ୍ ନୋଟିଫିକେସନ୍ ଆସିଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଏଥିରେ ଆପଣମାନଙ୍କର ଯେଉଁ ରହିଛି 20,917ଟି ପୋଷ୍ଟ ମଧ୍ୟରୁ ଆପଣଙ୍କର 3333ଟି ପୋଷ୍ଟ ଆପଣଙ୍କର ପୂର୍ବତନ ସୈନିକମାନଙ୍କ ପାଇଁ ସଂରକ୍ଷିତ ରହିବ, ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 3330ଟି ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ରଖାଯିବ 20,917ଟି ପୋଷ୍ଟ ମଧ୍ୟରୁ। ତ ସେଇ ହିସାବରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଯିବ, ଅଫିସିଆଲ୍ ନୋଟିଫିକେସନ୍, ତ ଆପଣମାନେ ଆବେଦନ କରିପାରିବେ। ତ ବହୁତ ସାରା ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ଯେଉଁମାନେ ବି ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ଅପକମିଂ ପୋଷ୍ଟ ଆପଣଙ୍କର 20,719 ପୋଷ୍ଟ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ